Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ ଅଫଲାଇନ୍ ପରୀକ୍ଷା ଫଳ, ଯାହାକି ଯେଉଁମାନେ ଅସନ୍ତୁଷ୍ଟ ଥିଲେ, 15,136 ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ରେଜଲ୍ଟ ଯାହାକି ରହିଥିଲା ଆପଣଙ୍କର ଡିକ୍ଲେୟାର ହୋଇଥିଲା 29 ତାରିଖ ଭିତରେ ବାହାରିବ ବୋଲି। ତ ଆଜି ଆପଣଙ୍କର ଯେଉଁ ରହିଛି ମ୍ୟାଟ୍ରିକ୍ର ଅଫଲାଇନ୍ ପରୀକ୍ଷା ଫଳ ବା ଅଫଲାଇନ୍ ପରୀକ୍ଷା ଯେଉଁମାନେ ଦେଇଥିଲେ, ତାଙ୍କର ପରୀକ୍ଷାର ଫଳ ଆସିବାକୁ ଯାଉଛି 4ଟାରେ। ଆପଣମାନେ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍, ଯାହାକି odisharesult.in, ନହେଲେ ଆପଣ ଯାଇକି ସାମ୍ସରେ ମଧ୍ୟ ଚେକ୍ କରିପାରିବେ, ସରି, ସାମ୍ସ ନୁହଁ, ବିଏସ୍ଇ ଓଡ଼ିଶାରେ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷାର ଫଳ। ପ୍ରକାଶ ପାଇବାର କିଛି ମୁହୂର୍ତ୍ତ ପୂର୍ବରୁ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ତ କୌଣସି ଅସୁବିଧା ନାହିଁ। ଆମ ସହ ଯୋଡ଼ି ହେଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣମାନେ ଶୀଘ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ thank you so much ଭିଡ଼ିଓଟି ଦେଖିଥିବାରୁ।